ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତା ପାଖରେ ଟିଣିଆ ଗଛ, ପୁଣି ଛଅଟା।
ଛଅଟା।
ଏଇଟା ବିଶ୍ୱାସ କରିବେନି, ଛଅ ଭାଇ ନଡ଼ିଆ ଗଛ ନା କ'ଣ?
ହଁ।
ଛଅ ଭାଇ ନଡ଼ିଆ ଗଛ। ସୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏ ବ୍ଲଗ୍ଟା ନାଇଟ୍ରେ ଘୋଷ୍ଟ ଏକ୍ସପ୍ଲୋର ହେବାକୁ ଡାଇରେକ୍ଟ ଲୋକେସନ୍ ଉପରକୁ ଆସିଛୁ, ଡେରେ ଭିଜିଟ୍ କରିନୁ। ସୋ ଏ ପ୍ଲେସ୍ଟା ଆକ୍ଚୁଆଲି ବାକେଇ ହଣ୍ଟେଡ଼ ଅଛି। ସେ ଲୋକେସନ୍ଟା ମୋତେ ସେୟାର କରିଥିଲା ମୋ କ୍ୟାମେରାମ୍ୟାନ୍ ଗାଙ୍ଗୁଲା।
ନିଜେ ଲାଇଟ୍ ମାର, ଲାଇଟ୍ ମ୍ୟାନ୍।
ଲାଇଟ୍ଟା ଭଲସେ ତୋ ମୁହଁକୁ ଦେଖା ଗାଙ୍ଗୁଲା। ଏଇଟା ଟିକେ ଡିଷ୍ଟାନ୍ସ ରଖ, ସେଇଟା ଟିକେ ଡିଷ୍ଟାନ୍ସ ରଖ। ତ ଦେଖେଇ ଦେଉଛି, ଏ ପିଲାଟା ମୋତେ ସେୟାର କରିଥିଲା। ଇଏ ବି ଆଗରୁ ଆପଣମାନେ ୟାକୁ ଦେଖିଥିବେ। ସୋ ଇଏ ଆଜି ଯେଉଁ ଲୋକେସନ୍ଟା ପଠେଇଛି ସେଇଟା ଫୋକସ୍ କରିକି ଦେଖିବାକୁ ପଡ଼ିବ। ତା ବିଷୟରେ ଟିକେ କ'ଣ କହିଲୁ?
ଗାଇଜ୍, ତମେ
ରହିଥା, କହ।
ଗାଇଜ୍, ମୁଁ ଲୋକେସନ୍ ପଠେଇଥିଲି। ଏଠି ଆମ ଘର ଏଠୁ 200 ମିଟର ଦୂରରେ ହିଁ ଅଛି। ଠିକ୍ ଏଠି ସନ୍ଧ୍ୟାବେଳ ସମୟ ହେଲା ପରେ ହିଁ ଏଠି ବାଉଁଶ ବୁଦାରୁ ହିଁ ସାଉଣ୍ଡ ଆସେ, ବାଉଁଶ ବୁଦାରୁ ସାଉଣ୍ଡ ଆସେ ରାତି।
ସାଉଣ୍ଡ ଆସେ। ଆଉ ଗୋଟେ ମଶାଣି କଥା କହୁଥିଲ ଭାଇ, ସେ ମଶାଣିଟା କୋଉଠି ତ?
ଆଉ ମୋ ମା କହୁଥିଲା କ'ଣ ଏଇ ପାଖରେ ଗୋଟେ ମଶାଣିଟା ଅଛି।
ଏଇପଟ ସାଇଡ଼୍ରେ ବା ଥିଲା, ଆସିଲା ବେଳେ ମୋତେ ଦେଖାଉଥିଲ।
ହଁ, ସାଇଡ଼୍ ଅଛି। ମଶାଣିଟା ଅଛି। ଗୋଟେ ମୁଣ୍ଡ ନେଲା ମାନେ ସାତଟା ମୁଣ୍ଡ ଯିବା କଥା ହିଁ ଯିବ।
ସେ ମଶାଣିଟା ଟିକେ ସୋ କରିଦେବା ନାଇଁ କି?
ହଁ, ମଶାଣିଟା ହେଇଠି ପାଖରେ ବା ଦେଖାଯାଉଥିବ ଏଇଠି।
ସୋ ଗାଇଜ୍, ମଶାଣି ରହିଥା, ଗଛ ରହିଯାଇଛି ଦେଖାଉନି। ସୋ ଗାଇଜ୍, ଆକ୍ଚୁଆଲି ଦେଖିପାରୁଥିବେ ସେ ମଶାଣିଟା ଏଠୁ ଦେଖାଯାଉଛି।
ଏଇ ପାଖରେ ହିଁ ସେ ବଗିଚାଟା, ସେ ବାଉଁଶ।
ଏଇ ପାଖରେ ହିଁ ସେ, ହଁ, ସେ ମଶାଣିଟା ବି ଏଇ ପାଖରେ। ଆଉ ବାଉଁଶ ଗଛ ତ ଅଳ୍ପ ବାଟ ଏଇଠୁ 100 ମିଟର ଏଇଠି ଅଛି। 100 ମିଟର ନୁହଁ ତ, 20 ମିଟର ଏଇଠି ସେ ବାଉଁଶଟା ଏଇଠି ବା।
ଗାଇଜ୍, ସେ ଏମିତି ଶବ୍ଦ ହିଁ କରେ, ଶୁଣିଲେ ବାଇଆ ହେଇଯିବେ।
ସୋ ଗାଇଜ୍, ଲିଟରାଲି ବର୍ତ୍ତମାନ ଟାଇମ୍ ହେଲାଣି 11:50 ହେଇଗଲାଣି ନା କ'ଣ? ସୋ ମୋ ପାଖରେ ଯେହେତୁ ଗୋଟାଏ ମୋବାଇଲ, ତ ଟାଇମ୍ଟା ସୋ କରି ହେଉନି। ଆଉ ଏ ଜାଗାଟା କେତେ ହଣ୍ଟେଡ଼ ଅଛି ସେ ଜାଗାକୁ ଗଲା ପରେ ଜାଣିପାରିବା। ବର୍ତ୍ତମାନ ଆମେ ସେ ଲୋକେସନ୍ ଉପରେ ଅଛୁ, ବଟ୍ ସେ ଜାଗାରେ ଆଉ କିଛି ସମୟ ଷ୍ଟେ କଲା ପରେ ସେ ବିଷୟରେ କିଛି ଜାଣିପାରିବା। କିଛି ରିଆଲିଟିରେ ସାଉଣ୍ଡ ହୁଏ କି ନ ହୁଏ, ଯାହା ବି ହେବ ଆମେ ସେୟାର କରିବୁ। ସୋ ଆମେ କେହି ନାହୁଁ, ବଟ୍ ମୋ ପାଖରେ ଆଜି କେହି ନାହାନ୍ତି, ବାସ୍ ଗାଙ୍ଗୁଲା ଅଛି ଆଉ ମୁଁ ଅଛି। ଆଉ ଗାଙ୍ଗୁଲାକୁ ଆଗରୁ ଆପଣମାନେ ଦେଖିଥିବେ, ଗୋଟେ ଦୁଇଟା ବ୍ଲଗ୍ରେ ଇଏ ଆସିଛି।
ଗାଇଜ୍, ଯାହାକୁ ପଚାରିବ।
ଗୋଟେ ଦୁଇଟା କ'ଣ, ତୁ ଯାହାହେଲେ ବି ଚାରି ପାଞ୍ଚଟା ବ୍ଲଗ୍ରେ ଆସିଥିବୁ ନାଇଁ କି? ସୋ ଦେ ସେ ଟର୍ଚ୍ଚଟା ଦେ, ସେ ଲୋକେସନ୍କୁ ପ୍ରପର୍ ଚାଲ, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବ ପୁରା ଦେଖିକି ହେଲା। କିଛି ବି ହେଲା ତ ଫଟାଫଟ କହିବୁ ହେଲା,
ସାଉଣ୍ଡଟା, ମତେ ସାଉଣ୍ଡଟାକୁ ହିଁ ଡର ଲାଗୁଛି।
କିଛି ବି ହେଲା ଫଟାଫଟ କହିବୁ।
ସେ ସାଉଣ୍ଡଟା କିଏ ହିଁ କରୁଛି କେହି ଜାଣିପାରୁନାହାନ୍ତି।
ରହିଥା, ଟିକେ ବ୍ଲର୍ ହେଉଛି, ଆଉ ଥରେ କାଟିକି ଅନ୍ କରୁଛି। ସୋ ମୁଁ ବି ଏଠା ଲୋକଙ୍କୁ ପଚାରିଥିଲି କି ସିଏ ବି କହିଥିଲେ କି ସନ୍ଧ୍ୟା ପରରୁ ଏଠି ସାଉଣ୍ଡ ହୁଏ, ମାନେ ଯେମିତି ବାଉଁଶ ଗଛକୁ କିଏ ଗୋଟେ ଟେକା ପକେଇଲା ଭଳିଆ ସାଉଣ୍ଡ, ଆଉ ହଠାତ୍ ଏଠୁ ଗୋଟେ ନିଆଁ ପିଣ୍ଡୁଳା ବାହାରିକି ପଳେଇଲା ଭଳିଆ ସାଉଣ୍ଡ।
ସାଉଣ୍ଡଟା ପାଇଁ ସେ ବାଉଁଶରୁ କଣ ଖସି ପଡୁଛି।
ସେଇଟା କ'ଣ ବେ? ହଁ, ଭଲସେ ଫୋକସ୍ କଲୁ।
କୋଉଟା?
ଖୁଣ୍ଟଟା ବେ। ହଁ ଗାଙ୍ଗୁଲା, ଖସଖସ ହେଲା ଟାଇପ୍ର ସାଉଣ୍ଡ ଆଇଲା ଏପଟୁକୁରେ। ହଁ।
ଆମେ ଆଜି ବର୍ଷାରେ କରୁଛେ, ମାନେ କୋଉ ଭଳିଆ ଦିନ ବର୍ଷା।
ଗାଇଜ୍, ବିଶ୍ୱାସ କରିବେନି, ବର୍ତ୍ତମାନ ଝିପଝିପି ବର୍ଷା ହେଉଛି, ବଟ୍ ଘୋଷ୍ଟ ଏକ୍ସପ୍ଲୋର କରିବାକୁ ତ ଆସିବାକୁ ବାଧ୍ୟ ନା।
ତମେଟା ଆସିଲା।
କେବଳ ଆପଣମାନଙ୍କ ପାଇଁ ଏତେ ବର୍ଷାରେ ବି ଆମେ କଷ୍ଟ କରୁଛୁ।
ବାଉଁଶ ବୁଦା ଦିଟା ଅଛି ବା କଲ୍ୟାଣ।
ଦୁଇଟା ଆଜି କୋଉଟା ତୁ କହୁଥିଲୁ?
ଲୋକ କୁହନ୍ତି ତ ସେଠି, ମୋ ମା କହୁଥିଲା ସେଠି, ଏଇଠି ସେଇ ବାଉଁଶ ବୁଦାରେ ହୁଏ।
ସେଇଟା କ'ଣଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି?
ସେଟା କ'ଣ, ସେ ଟମ୍ବୁଟା ବୋଧେ, ଟମ୍ବୁଟା।
ଟମ୍ବୁଟା ନା?
ସେଇ ସାଇଡ୍ ସେଇ।
ଇଏ ତ ଗୋଟେ ବାଉଁଶ ଗଛ।
ହଁ, ଏଇଟା ନର୍ମାଲ ବୋଧେ।
ଏଇଟା ନା ସେଇଟା କୋଉଟା?
ସେଇ ଗୋଟା ହିଁ ଭୟଙ୍କର ବେଶୀ।
ସେଇଟା ଆଉ ଉହିଉଙ୍ଗା ଟାଇପ୍ର ଦେଖ ବାହାରି ପଡ଼ିଛି ସେଠି। ହଁ, ଦେଖିକି। ହଁ।
ଆ ସାଇଡ୍ରେ ହିଁ ଦେଖୁନା, ଆ ସାଇଡ୍ରେ।
ଏ ନଡ଼ିଆ ଗଛ ଗୁଡ଼ା ପ୍ରବଳ ୟାର। ହୁଁ, ରହ, କୋଉ ଗଛ ପାଖକୁ ଏତେ ଯାଆନା ହେଲା। ଏଇଟା କ'ଣ ମାନେ ଇଏଟା କି?
ଦଣ୍ଡାଟା ବୋଧେ।
ହଁ, ଦଣ୍ଡାଟା। ଏଇଟା ସଫା କରୁନାହାନ୍ତି ବେ।
ଦଣ୍ଡା ଏଠି ଜାଗା।
ଏଇଟା ସଫା କରିବା କଥା ନା ଏଗୁଡ଼ା ସବୁ। ଗାଇସ୍, ଦେଖିପାରୁଥିବେ ଏଇ ବାଉଁଶ ଗଛଟା ପୁରା ଟୋଟାଲ ନହିଁକି ପୁରା ଲାଗିଛି ପାଣିକି।
ଦଣ୍ଡାରେ।
ନହେଲେ ଭଲସେ ଦେଖୁଛୁ ତ, ପୁରା ଲାଗିଛି ପାଣିକି ଦେଖେ ପୁରା। ଆଉ ସେ ମଶାଣି ଟପିକଟା ଆମେ ସେ ଜାଗାକୁ ଯାଇପାରିବୁନି ଯେହେତୁ ଧାନ ଗଛ ହେଇଛି, ଦେଖେଇ ଦେଉଛି। ଏଇଠା ହିଁ କଭର କରିକି ଯିବୁ, ସେ ଜାଗାକୁ ଯାଇ ହେବନି ଆକ୍ଚୁଆଲି।
ଏଇ କେବଳ ବିଲ ମଝିରେ ହିଁ ଗୋଟାଏ ରାସ୍ତା।
କେବଳ ବିଲ ମଝିରେ ହିଁ ଗୋଟାଏ ରାସ୍ତା ତ ସେ ଜାଗାକୁ ଯାଇ ହେବନି।
ଗୋଟାଏ ଜାଗା ଏଇ ଗୋଟେ।
ଫିର୍ ବି ଟ୍ରାଏ କରିବା, ଟ୍ରାଏ କରିବା ପାଇଁ ସେ ଜାଗାକୁ ଯାଇ ହିଁ ହେବନି ତ, ଧାନ ଗଛ ଭିତରେ ପଶିକି ଯାଇ ହେବନି। ହିଡ଼ରେ ହିଡ଼ରେ ଗଲେ ରାତିରେ ବୁଝିପାରୁଥିବେ।
ଏଠିକି ଆସିଲା, ଏଠିକି।
ଯଦି ଆଉ ପିଲା ଆସିଥାନ୍ତେ, ଆମେ ଯାଇଥାନ୍ତୁ। ହୁଁ, କ'ଣଟା?
ଏଠି ଦେଖା।
ମୁଣ୍ଡ ବାହାରିଲା ବେଳେ ଦେଖା କିରେ ହଠାତ।
ଭାଇ, ସେଠି ପକାନି, ଗୋଟେ ମୁଣ୍ଡ ମାନେ ସାତଟା।
ଆଉ ସେ ମଶାଣିର ସବୁଠୁ ଭୟାନକ ସିନ୍ ହେଉଛି ଏଇଆ କି ଯଦି ସେ ଗୋଟେ ମୁଣ୍ଡ ନେଲା, ଲଗାତାର ସାତଟା ମୁଣ୍ଡ ନିଏ ମଶାଣି।
କେତେ?
ଏବେ ସେ ଲୋକେସନ୍ ଉପରକୁ ଆମେ ପଳେଇବା ପୁଣି। ଆ ଏପଟକୁ ଆ।
ପୁରା ଚାରିପଟେ ବିଲ।
ଏଇଟା ଆକ୍ଚୁଆଲି ମାନେ ଏ ଜାଗାରେ ବାରି ଏଇଟା ବା।
ଜଣଙ୍କ ଜଣଙ୍କ ବାରି।
ବାରି ଏଇଟା, ବଟ୍ ସେ ତାଙ୍କ ଘର ଲୋକଙ୍କୁ ବି ଏଠି ବାରିକି ଆସିବାକୁ ଦଉନି, ଜାଣିଛୁ ନା?
ବାବା, ସାଉଣ୍ଡ ଏମିତି କରୁଛି ଟିକେ ଅଛି, ଦେଖୁନା, ଚାରିପଟେ ହିଁ ଧାନ ଗଛ।
ଦେଖିପାରୁଥିବେ, ଏ ଆଖପାଖ କୁଆଡ଼େ ଗୋଟେ ବି ଘର ଦେଖିବାକୁ ପାଇବେନି। ଏଇଟା ଗୋଟିକିଆ ସିଙ୍ଗିଲ୍ ଘରଟା ଏଠି ଅଛି। ତାଙ୍କ ବାରିଟା ହେଉଛି ଏଇଟା। ଆକ୍ଚୁଆଲି ସେଇଟା ହେଉଛି ଘର, ତ ଏଇଟା ହେଉଛି ତାଙ୍କ ବାରି। ସୋ ଏମିତି କିଛି।
ଦେଖୁନା, କେମିତି ଆମ୍ବ ଗଛ ଘଞ୍ଚ ଜଙ୍ଗଲ ଭଳିଆ କେମିତି ହେଇଛି।
ଜାଗାଟା କିନ୍ତୁ ବହୁତ ଡେଞ୍ଜରିୟସ୍ ହେଇଛି ରେ ଗାଙ୍ଗୁଲା।
ପୁରା ତାଳ ଗଛ ଏଠି ଲାଇନ୍ ହେଇକି।
ଜାଗାଟା ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଦେଖାଯାଉଛି। ଆକ୍ଚୁଆଲି ଗାଇଜ୍, ଯାହା ବି ରିଆଲିଟିରେ ହେବ ଆମେ ସେଇଟା ଶୋ ଅଫ୍ କରିବୁ, କିଛି ଫେକ୍ କରିବାର ନାହିଁ। ସେଇଟା କ'ଣଟା ବି?
ଏ ପଥର।
ପଥରଟା ବି। ଏ ସାଉଣ୍ଡଟା କୁଆଡ଼େ ଆଉଛି? ଏ ଗଛରୁ ସାଉଣ୍ଡଟା ଆସିଲା ଭଳିଆ ହେଲା ନା?
ଇଏ କ'ଣ ବେ?
କ'ଣଟା ବେ?
କୋରୁଡ଼।
କୁରୁଡ଼। ଏ କ'ଣ ପୁରା ଭିତରକୁ ପଶି ଯାଇଛି ବେ।
ସିନ୍ ଦେଖୁନୁ, ଏଇଟା ଦେଖୁନୁ।
ହଁ?
କଣ ରାଳ ବାହାରିଲାଣି କୋଉ?
ଇଏ କ'ଣ ବେ, ଗଛ କାନ୍ଦିଛି ନା କ'ଣ ଗାଙ୍ଗୁଲା?
କାଲବେରିଆ କାନ୍ଦୁଥିଲା, ଆଜି ଗଛ କାନ୍ଦୁଛି।
ସେପଟୁ ସାଉଣ୍ଡଟା ଆଇଲା ବେ, ସେ ବାଉଁଶ ଗଛ ପାଖରୁ।
ହଁ, କଣଟା ଆସିଲା ଠକ୍ କିନା।
ଠକିନି ସାଉଣ୍ଡଟା ହେଲା ନା? ଆଉ ଗୋଟେ କଥା ଗାଇଜ୍ କହିଦେଉଛି, କେହି ଆସିନାହାନ୍ତି କ'ଣ ପାଇଁ ନା ଗୋଲୁ ଭାଇ ଯେଉଁ ମିଶୁଥିଲେ ତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ କି ଯାହା ବି ହଉ, ବଟ୍ ସେ ମୋ ଫୋନ୍ ଉଠାଉନାହାନ୍ତି, ତ ତାଙ୍କୁ ବି ନେଇକି ଆସି ହେଲାନି। ବାସ୍, ଆମେ ଦୁଇ ଜଣ ହିଁ ଆସିଛୁ। ଚାରିଆଡ଼େ ଟର୍ଚ୍ଚଟା ଫୋକସିଂ କରୁଥା ହେଲା ଗାଙ୍ଗୁଲି।
କଇଁଆ ଗଛ ଦେଖୁଛୁ, ସବୁ ଗଛ, କୋଉ ଗଛ ନ ଖୋଜିଲେ ପାଇବା। କଇଁଆ ଗଛ, ନଡ଼ିଆ ଗଛ, ବାଉଁଶ ଗଛ, କିଆ ଗଦା, ଆମ୍ବ ଗଛ।
ହଁ ବା।
କିଆ।
ଆଗକୁ ଯିବା।
ଏ ବାଉଁଶ ଗଛ ଏପଟ ସାଇଡ଼ରେ, ମତେ ଭୟ ଲାଗୁଛି। ସାଉଣ୍ଡ।
ଆକ୍ଚୁଆଲି ଏଇଟା ହେଉଛି ସେ ବାଉଁଶ ଗଛ।
ଏତେ ମଜା ଲାଗିଲାଣି, ସାଉଣ୍ଡ କରିବାକୁ ନାହିଁ ମତେ, ସେ ଗୋଟେ ଗାବା ଲାଗୁଛି।
ସାଉଣ୍ଡ ତ କିଛି ଏତେ ମଜା ସେମିତି କିଛି ଆସିବାକୁ ନାହିଁ।
ଏ ସାଉଣ୍ଡ ତ ହୁଏ, ମୁଁ ଶୁଣିଛି ବି କେତେ। ନା, ସିଆଡ଼େ ଯାଆନା।
ହୁଁ? ଖଜୁରୀ ଗଛଟା ବି।
ଦେଖୁନୁ, ଦଣ୍ଡା ପୁରା ଚାରିଆଡ଼େ।
ଏଇଟା ଦଣ୍ଡାଟା, ଏଇଟା ଦଣ୍ଡାଟା, ଏଇଟା ବି ଏଇଟା।
ଆ ସେପଟେ ଏଇଠି ଆଉ ଗୋଟେ ବାଉଁଶ ଗଛ।
ହୁଁ?
ଆଉ ଗୋଟେ ବାଉଁଶ ଗଛ ଏଇଠି ସେଠି।
ହୁଁ, ସେଟା ସେପଟେ।
ବର ଗଛ।
ପଛପଟୁ କ'ଣ ଗୋଟେ ସାଉଣ୍ଡ ଆଇଲା ବେ? ହଁ।
ବା।
କେମିତି ଗୋଟେ ଢପ୍ ଢପ୍ ସାଉଣ୍ଡ ଆସିଲା ନା? ସତରେ ବି ସାଉଣ୍ଡ ଆସିଲା ବା।
ବା, ଠକ୍ କିନା ଗୋଟେ କଣ ଆସିଲା।
ଠପ୍ କିନି ସାଉଣ୍ଡ ଆସିଲା। ତୁ ଟିକେ ଚାରିଆଡ଼େ ଟର୍ଚ୍ଚ ବୁଲଉଥା ହେଲା, ଏ ଗଛକୁ ଟିକେ ଦେଖଉଥା ହେଲା, ଗଛକୁ ଟିକେ ଦେଖଉଥା। ସାଉଣ୍ଡଟା ଏପଟୁ ଆସିଲା ରେ ଗାଙ୍ଗୁଲା।
ଏପଟୁ ଗୋଟେ, ସେପଟୁ ଗୋଟେ, ପଛପଟୁ।
ଏ ଯୋଉ ହଠାତ୍ ଗୋଟିକିଆ ଗୋଟିକିଆ ଗଛ ଦେଖିବାରୁ ମାନେ କଣ କହିଲୁ, ହଠାତ୍ ଡର ଲାଗୁଛି। ଗୋଟେ ଲାଇଟିଂଟା ପଳେଇଲା ଭଳିଆ ଲାଗିଲା ବେ।
ବର ଗଛ।
ବାପରେ, ସେ ମଶାଣି ପୁରା ଡେଞ୍ଜରିୟସ୍ ଦେଖାଯାଉଛି। ରୋଡ ଉପରେ ଗାଡ଼ି ଯାଉଛି ନା?
11ଟା ରାତିରେ କିଏ ଗାଡ଼ି ନଉଛି? ଏଇଟା ମେନ୍ ରୋଡ।
ମେନ୍ ରୋଡଟା ନା ଗାଡ଼ି।
ସେଥିପାଇଁ।
Side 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 side. ନାଇଁ, ସେଟା ହଠାତ୍ ଗୋଟେ ମୁଣ୍ଡ ବାହାରିଲା ଭଳିଆ ଦେଖାଗଲା।
ଏଠି ବାହାରେ।
ଜଙ୍ଗଲ ଟାଇପର ଏଇଟା ଦେଖିବୁ, ଧାନ ସଇଲା ପରେ ଆମେ ଆସିବା, ଧାନ କଟା ସଇଲା ପରେ।
ସୋ ଲିଟରାଲି ଗାଇଜ୍, ବର୍ତ୍ତମାନ ଆମେ ଏଠି ଅଧଘଣ୍ଟାରୁ ଘଣ୍ଟେ ଟାଇପ୍ର, ଘଣ୍ଟେ ହେବ ନା, ଘଣ୍ଟେ ଷ୍ଟେ କଲାଣୁ, ବଟ୍ ସେମିତି କିଛି ଆକ୍ଟିଭିଟି ଆମେ ଦେଖିବାକୁ ପାଇନାହୁଁ। ବାସ୍ ହାଲକା ଫୁଲକା ଗଛ ସାଉଣ୍ଡ।
ତିନି ଥର ଆଇଲା।
ପାଣି ପଡ଼ୁଛି, ବର୍ଷାଟା ହେଉଛି। ସୋ ହାଲକା ଫୁଲକା ଏମିତି ଦୁଇଥର ତିନିଥର ସାଉଣ୍ଡ ଆସିଛି, ବଟ୍ ସେମିତି ସେ ଯେଉଁ ଗାଁ ଲୋକ କହିବା ହିସାବରେ ଆଉ ଗାଙ୍ଗୁଲା ଯାହା କହିଥିଲା, ସେମିତି କିଛି ଏଠି ଆକ୍ଟିଭିଟି ଦେଖିବାକୁ ନାହିଁ। ଆଉ ଏଠି ହାର୍ଡ଼ଲି ଘଣ୍ଟେ ସାଉଣ୍ଡଟା କ'ଣ ଆଇଲା ବେ?
ସେଇପଟୁ ଆସିଲା।
ହଁ, ପୁରା ଭୟାନକ ସାଉଣ୍ଡ ଆଇଲା ଗାଇଜ୍। ଏ ଭାଇ, ମୋ ହାତରୁ ଫୋନ୍ ଗଳି ପଡୁଛି ରେ।
ସାଉଣ୍ଡ ଶୁଣି।
ଶୁଣିଲୁଟି ସାଉଣ୍ଡଟା?
ପୁରା ଜଙ୍ଗଲ ଜଙ୍ଗଲଟା ଉଚିତ।
ବ୍ଲୋୟର କାହିଁ ଆସୁଛି ବେ ବାର ବାର?
ବର୍ଷା ହଉଛି।
ବର୍ଷା ହେଉଛି, ତାପରେ ନାଇଟ୍ ଯୋଗୁଁ ବ୍ଲୋୟର ବେଶୀ ହେଉଛି, ରାତି ଯୋଗୁଁ।
ଗଛଟା ନା ଆଉ କଣଟା ଦେଖୁନୁ, ପୁରା ମାଟି ଗଛ ଦେଖାଯାଉଛି।
ଗଛଟା ଏଟା ପୁରା ବୁଢ଼ା ଗଛଟା ବେ, ଏଟା ବହୁତ ବର୍ଷର ଗଛ ହେଲାଣି, ଜାଣିଲୁ ନା? ଗଛଟା ଦେଖୁନୁ କେମିତି ଦେଖାଯାଉଛି ବେ। ହାତରେ ଗୋଟେ ଛୋଟ ବାଡ଼ି ରଖିଥା, ଏଟା ବାରିଟା ନା, ଜନ୍ତୁ ଜୁନ୍ତା ବି ଥିବେ। ହାତରେ ଗୋଟେ ବାଡ଼ି ଗୋଟେ ଭାଙ୍ଗିଲୁ ସେଠୁ, ବାଡ଼ି ଗୋଟେ ଭାଙ୍ଗି, ବାଡ଼ି ଗୋଟେ ଭାଙ୍ଗି। ସେଟା ଉଇହୁଙ୍କା ବା, ଉଇହୁଙ୍କା, ଉଇହୁଙ୍କା।
ଏଟା ଗଛ ଏଇ ଦେଖୁନ।
ଏ ଗଛଟା ନଡ଼ିଆ ଗଛଟା ଥିଲା, କଟା ହେଇକି କୋରିଆ ହେଇଯାଇଛି ପୁରା ଭିତରୁ।
କେତେ ବର୍ଷ ପରେ ବାଡ଼ି ରହିଲା ସେ।
କିଛି ବି ସାଉଣ୍ଡ ଶୁଣିବୁ, ଫଟାଫଟ କହିବୁ ହେଲା। ଏକା କୁଆଡ଼େ ଯାନି, ମୋ ପଛେ ପଛେ ରହ।
ପୁରା ଚାରିପଟେ ବାରି, ଚାରିପଟେ ଦଣ୍ଡା, ଖାଲି ଗୋଟେ ପଟେ ରାସ୍ତା।
ଲିଟରାଲି ଗାଇଜ, ଦେଖେଇ ଦଉଛି, ଏଠି ଦେଖନ୍ତୁ ଦଣ୍ଡା। ଗଛରୁ ସାଉଣ୍ଡ ଆସୁଛି ବେ। ବର୍ଷା ତ ହଉଛି, ସାଉଣ୍ଡଟା ଆସୁଛି। ଏପଟେ ଦଣ୍ଡା, ସେପଟେ ଦଣ୍ଡା, ସେପଟେ ବିଲ, ସେପଟେ ଦଣ୍ଡା, ଆମେ ମଝିରେ।
ଗୋଟେ ରାସ୍ତା ଦେଇ ସିଧା।
ହଁ ବା।
Main road.
ସେଇଟା ତ ତାଙ୍କ ଘର ଆଉ।
ଆଡ଼େ ଆସୁନ ଯିବା, ଏପଟେ ଆଡ଼େ ଦେଖିବୁ।
ହୁଁ।
ଏଟା ଜନ୍ତୁ ଜୁତା ପାଇଁ ରହିଲା।
ଏ ଗାଙ୍ଗୁଲା, ସେଇଟା ତ ବହୁତ ହଣ୍ଟେଡ୍ ଦେଖାଯାଉଛି ଆରେ। ସେଇଟା ବରଗଛ ନା କଣ ବେ? ହଁ।
ତୁମଳି ବର ଗଛ, ଭଗବାନ, ଆଡ଼େ ଆସୁନ ଯିବା।
ବ୍ଲୋୟର ହେଇଥିଲା, ମୁଁ ଦେଖେଇ ଦଉଛି ଗାଇଜ, ସେଇଟା ବହୁତ ଭୟାନକ ଦେଖାଯାଉଛି ରେ। ହଁ, ଭଲସେ ଦେଖୁନୁ। ସେଠି ବି ବାଉଁଶ ଗଛ ବେ।
କେତେ ବାଉଁଶ ଗଛ, କୋଉ ବାଉଁଶ ଗଛ ଭିତରେ ଆସିବା ଆମେ କେମିତି ଜାଣିବା?
ସାଉଣ୍ଡ ହେଲେ ଅଟୋମେଟିକ୍ କ୍ୟାପଚର ହେଇଯିବ ନା।
କ୍ୟାପଚର।
ଏଇଟା ତ ବର୍ଷା ସାଉଣ୍ଡ ହେଉଛି।
ଏଇଟା ଆସୁନ ଯିବା ଟିକେ।
ହୁଁ।
ଏଇଟା କ'ଣ ଗାଡ଼ିଆଟା?
ଗାଡ଼ିଆଟା ଛୋଟ ଗାଡ଼ିଆ, କୁଦଟା ଦେଖଉନୁ ଭଲସେ, ଟର୍ଚ ମାର। ଭଲ କୁଦଟା, ଗୋଡ଼ ତଳ ଦେଖିକି ଆସିବୁ ହେଲା। ଏଇଟା କୁଦଟା ୟାର, ଭଲସେ।
ଧାନ ଗଛ, ବର ଗଛଟା ପୁରା ହଣ୍ଟେଡ୍ ଭଳିଆ ଦେଖାଯାଉଛି।
ଏ ବର ଗଛଟା ଗାଇସ୍ ଦେଖଉଛି, ବର ଗଛଟା ପୁରା ହଣ୍ଟେଡ୍ ହେଇଛି।
ଗେସ୍ କରିକି କୁହନ୍ତୁ କେତେ ବର୍ଷ ପୁରୁଣା ହେଇଥିବ?
ଦେଖି। ପଛପଟୁ ସାଉଣ୍ଡଟା ଆଇଲା ବି, ଏ ସାଇଡ୍ ପଟୁ ଆଇଲା। ସେ ବାଉଁଶ ଗଛ ପାଖରୁ ଗାଇସ୍ ସାଉଣ୍ଡ ଆଇଲା। ବର୍ତ୍ତମାନ ସାଉଣ୍ଡଟା ସେ ବାଉଁଶ ଗଛ ପାଖରୁ ଆସିଲା।
ହଁ ବା।
ଆସ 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 ଆସ, ଜଲ୍ଦି ଆ।
ଆକ୍ଚୁଆଲି ପାଖକୁ ଯିବାନି।
ନାଇଁ, ଆମେ ଦୂରରୁ ରହିବା ନା, ପାଖକୁ ଥୋଡ଼ି ଯିବା ଆମେ। ବଟ୍ ସାଉଣ୍ଡଟା କ୍ୟାପଚର କଲୁ ନା ନାଇଁ?
ଏ ସାଉଣ୍ଡଟା କିଏ କରୁଛି?
ସିଏ ଆହୁରି ଖତରନାକ ଦେଖାଯାଉଛି ଦେଖ। ହୁଁ, ବୋପା ମା, ଦେଖାଯାଉଛି ପୁରା ଡେଞ୍ଜରିୟସ୍ ରେ। ବ୍ଲୋୟର ହେଇଯାଉଛି ରେ ବାର ବାର। ଏଇଟା ଷ୍ଟାର୍ଟିଂର ଏଇଟାକୁ ଦେଖିକି ମୁଁ ଡରିଥିଲି। ହୁଁ। ଗାଙ୍ଗୁଲି, ଏତେ ହଣ୍ଟେଡ୍ ଦେଖାଯାଉଛି, ଦେଖୁଛୁ ତ?
ମୁଁ ରହିବିନି, ମୁଁ ଚାଲିଲି।
ନାଇଁ, ରହ ରହ ୟାର, କିଛି ନ ହେଇକି ପଳେଇବା କେମିତି? କିଛି ଆକ୍ଟିଭିଟି ତ ଦେଖିକି ଯିବା ନା।
ଘଣ୍ଟାଟା
ଘୋଷ୍ଟ ଏକ୍ସପ୍ଲୋର କରିବାକୁ ଦେଖି ଆସିବୁ ମାନେ କିଛି ନ ଦେଖିଲା ପର୍ଯ୍ୟନ୍ତ କେମିତି ପଳେଇବୁ ୟାର, ତୁ କହିଲୁ?
ଆଉ କେତେ ସମୟ ରହିବ? ଘଣ୍ଟାଟା ପ୍ଲସ୍
ଆଉ ରହ, ଅଧଘଣ୍ଟା ଷ୍ଟେ କର, ଅଟୋମେଟିକ୍ ଯଦି ହବାର ଥିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ କହିଲୁ? 12:20, 12:40 ହେଲାଣି ଆସିକି ତ। ଆଉ ହାର୍ଡ଼ଲି ଆଉ ଘଣ୍ଟେ ରହ ତୁ।
ଘଣ୍ଟେ ରହ।
ଘଣ୍ଟେ କଥା ନୁହଁ, ଅଧଘଣ୍ଟା।
ଆଉ ଘଣ୍ଟେ ଷ୍ଟେ କରିବା, ତାପରେ ପଳେଇବା, ତୁ ଟେନସନ୍ ନେନି, ରହ। ଏଇଟା ରିଆଲିଟିରେ ଆକ୍ଚୁଆଲି ହଣ୍ଟେଡ଼ ହେଇଛି ବହୁତ ୟାର। ଫ୍ରଣ୍ଟରେ ଆମେ ଏଇଟାକୁ ହିଁ ରଖିବା ୟାର। ହଁ, ଥମ୍ବନେଲ୍ରେ ଏଇଟାକୁ ହିଁ ରଖିବା, ବୁଝୁଛୁ ତ?
ହଁ।
ଏ ବହୁତ ହଣ୍ଟେଡ଼ ଦେଖାଯାଉଛି। ଏଇଟା କ'ଣ କଇଁଆ ଗଛ ନା ଟିଣିଆ ଗଛ ନା କ'ଣ ଏଇଟା?
କଇଁଆ।
କଇଁଆ ନୁହଁ ତ ଏଇଟା?
କଇଁଆଟା।
ଆକ୍ଚୁଆଲି ଗାଇଜ୍, ବିଶ୍ୱାସ କରିବେନି, ଆପଣମାନେ ଜାଣିଥିବେ କି କଇଁଆ ଗଛରେ ହିଁ ରୁହନ୍ତି ସ୍ପିରିଟ୍, ଆଉ ଲିମ୍ବ ଗଛରେ ଆଉ ବାଉଁଶ ଗଛରେ। ସୋ ଏଇଟା ହେଉଛି ବାଉଁଶ ଗଛ, ତ ଏଠି ହିଁ କିଛି ସେ ଆକ୍ଟିଭିଟି ଦେଖାଏ।
ଲିମ୍ବ ଗଛ।
ବଟ୍ ଏତେ ଏତେ ପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି ବି ଆକ୍ଟିଭିଟି ଆମେ ମାନେ ଅନୁଭବ କରିନୁ। ମୋତେ କିନ୍ତୁ ଆକ୍ଚୁଆଲି ଡର ଲାଗୁଛି। ଦେଖ, ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତାପରେ ଟିଣିଆ ଗଛ ପୁଣି ଛଅଟା।
ଛଅଟା।
ଏଇଟା ବିଶ୍ୱାସ କରିବେନି, ଛଅ ଭାଇ ନଡ଼ିଆ ଗଛ ନା କ'ଣ? ଛଅ ଭାଇ ନଡ଼ିଆ ଗଛ। ଏଇଟାରେ ନଡ଼ିଆ ଗଛରେ ପୁରା ଅଧା ଯାକେ ଲଟା ଚଢ଼ି ଯାଇଛି, ଦେଖ, ବୁଝୁଛୁ ତ? ସୋ ସେମିତି କିଛି ଆକ୍ଟିଭିଟି। ରହରେ, ମୋ କାନରେ କ'ଣ ପଶିଗଲା।
କିଆ ବୁଦାରେ କେମିତି ହେଇଛି ଦେଖୁନ।
କିଆ ବୁଦାରା ବହୁତ ଡେଞ୍ଜର। କିଆ ବୁଦାରେ ସାପ ଥିବେ, ପାଖକୁ ଯିବୁନି ହେଲା, ରାତିରେ ଜନ୍ତୁ ଥିବେ। ସାଉଣ୍ଡଟା ଶୁଣୁଛୁ ତ?
ଦୁମ୍ ଦୁମ୍।
ଦୁମ୍ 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 କେମିତି ସାଉଣ୍ଡ ହେଉଛି? ହଁ ଗଙ୍ଗୁଲା?
ଏଇପଟୁ।
ବୁଝୁଛୁ ତ?
ଏଇପଟୁ ହଉଛି।
ସୋ ଗାଇଜ୍, ବର୍ତ୍ତମାନ ଆମେ କିଛି ସାଉଣ୍ଡ ଶୁଣିବାକୁ ପାଇଲୁ, ଯେମିତି ଦୁମ୍ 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 ସାଉଣ୍ଡ ହେଲା ଟାଇପ୍ର। ଏପଟୁ ଗୋଟେ ସାଉଣ୍ଡ ଆସିଲା, ଏ ବିଲ ପଟୁ। ଏଇ ର ର ର ର, ପାଟି କରନି, ର, ପାଟି କରନି।
ନା ନା।
ଏଠି କିଏ ଗୋଟେ କୁକୁର ଚାଲିଲା ଭଳିଆ ଗଲା ସେଠି, ଏତେ ଜୋରେ କ'ଣ ସାଉଣ୍ଡ ହେଲା ଯେ?
ଏଇଟା ପୁରା ସତରେ ହେଲା।
ହଁ ବା।
ଏତେ ମଜା।
ଶୁଣିଲୁ ତ ଗାଙ୍ଗୁଲା ସାଉଣ୍ଡଟା? ହଁ, ରହ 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 ରହ, ଦୌଡ଼ନି, ରହ, ଡର ନା, ରହ। ସାଉଣ୍ଡଟା ଶୁଣିଲୁ ତ?
ଏଇଟା ପୁରା ବହୁତ ଜୋରେ ଗଲା ସିଏ।
ହୁଁ।
ଦେଖିଲୁ ଟିକେ କେତେ ଜୋରେ ଗଲା ସେ ସାଉଣ୍ଡଟା। ଆଉ ରହୁନାହାନ୍ତି କ'ଣ ଗାଁ ଲୋକ ମିଛ କଥା କହନ୍ତି?
ହୁଁ।
ଆମ ଘର ପା ନିଜେ ଏଇଠି 200 ମିଟର ଦୂରରେ, ସାଉଣ୍ଡ ଆଠୁ ହିଁ ଜୋରେ ଆସେ।
ହୁଁ, ପାଖକୁ ଟିକେ ଯିବା କି? ହୁଁ ଗଙ୍ଗୁଲା?
ଆକାଶ।
ପାଖକୁ ଯିବା, ପାଖକୁ ଯିବା ରେ।
ଆସ ଦେଖିବା।
ଚାଲେ। ବେଶୀ ପାଖକୁ ଯିବାନି।
କି ସେ ସାଉଣ୍ଡଟା କରୁଛି?
ବେଶୀ ନାଇଁ, ଏଇଠି ରହ, ଏଇଠି ରହ। ଆକ୍ଚୁଆଲି ଗାଇଜ୍, ପୁରା ଡେଞ୍ଜରିୟସ୍ ସାଉଣ୍ଡ ଆସିଲା। ଆପଣମାନେ ବି କ୍ୟାପଚର୍ କରିଥିବେ, ଇୟରଫୋନ୍ ଲଗେଇବେ। ପୁରା ଭୟାନକ ସାଉଣ୍ଡ।
ପ୍ରଥମେ ଦୁମ୍ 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 ହେଲା।
ପ୍ରଥମେ ତ ହାଲକା ହାଲକା ସାଉଣ୍ଡ। ସେଟା କ'ଣ ବି ଧଳା ପୁରା? ହଁ ଗାଙ୍ଗୁଲା, ମୋ ଛାତି ଦବିଲାଣି ରେ।
ପୁରା ହ୍ୱାଇଟ୍ ସେଟା।
ନାଇଁ, ସେଟା ଗଛଟା ସେଟା। ବଟ୍ ଏଠି ଆଉ ବେଶୀ ସମୟ ରହିହେବନି ଗାଙ୍ଗୁଲା।
ପବନ ଦେଖୁଛୁ ଟିକେ ତୋରି ଦେଲା।
ପବନ ହେଉଛି, ବର୍ଷା ବି ହେଉଛି। ପୁରା ହଣ୍ଟେଡ଼ ହେଇଛି ରେ ଜାଗାଟା, ଆଉ ସେ ସାଉଣ୍ଡଟା ବି ଆହୁରି ହଣ୍ଟେଡ଼ କରିଦେଉଛି।
ଏଇ ବାଉଁଶ ବୁଦା ହିଁ ଆସିଲା।
ହଁ ବା, ସାଉଣ୍ଡଟା ବି ବହୁତ ହଣ୍ଟେଡ଼ କରିଦେଉଛି। ଏଇ।
ଇଆଡ଼େ କୁହାଯା, ଗୋଟେ ନୁହଁ, ଦି ଦିଟା।
ଗାଇଜ୍, ଏପଟ ବାଉଁଶ ବୁଦର ସାଉଣ୍ଡ, ଏପଟ ବାଉଁଶ ବୁଦର ବି ସାଉଣ୍ଡ, ଦି ଆଡ଼ୁ ସାଉଣ୍ଡ ଆସିଲାଣି ଗାଇଜ୍।
ଦି ଦିଟା ଗଛରୁ ସାଉଣ୍ଡ ଆସିଲା।
ଗାଇଜ୍, ବିଲିଭ୍ କର, କଥା କହି ହେଉନି ରେ। ଗାଇଜ୍, ବିଲିଭ୍ କରିବେ, ଏପଟ ସାଉଣ୍ଡରୁ, ଏପଟ ବାଉଁଶ ବୁଦରୁ ଫାର୍ଷ୍ଟ ସାଉଣ୍ଡ ଆସିଲା, ତାପରେ ଏପଟ ବାଉଁଶ ବୁଦରୁ ତାପରେ ନେକ୍ସଟ ସାଉଣ୍ଡଟା ଆସିଲା।
ଗୋଟେ ନୁହଁ, ଦି ଦିଟା।
ହଁ ଗାଙ୍ଗୁଲା।
ଭାଇ ରହିଲେ।
ତୁ ଡର ନା, ଡର ନା ଗାଙ୍ଗୁଲା, ରହ ରହ ରହ। ପଛକୁ ଟର୍ଚ ମାରି ମାରିଆ, ତୁ ପଛକୁ ଟର୍ଚ ମାରି ମାରିଆ, ମୁଁ ଆଗକୁ ଟର୍ଚ ମାରି ଯାଉଛି ହେଲା। ରହ, ଏ ଲୋକେସନରୁ ବାହାରିକି କଥା ହେବା। ହୁଁ, କ'ଣ କହୁଛୁ?
ଉପରକୁ ମାରୁନୁ, ସେ ଉପର ପଟୁ ଏଇଠୁ ଆଇଲା।
ଏଇ ଜାଗାରୁ ସାଉଣ୍ଡଟା ଆଇଲା ଗାଇଜ୍।
ବାବା, କଣ ସେ sound?
Believe କର ଗାଇଜ୍।
ଆମ ଦି ଜଣ ଛଡ଼ା ହିଁ କେହି ନାହାନ୍ତି।
ସୋ ବେଶୀ ସମୟ ଆମେ ଏଠି ଆଉ ରହିପାରିବୁନି, ବାହାରେ ଯାଇକି ଏଣ୍ଡ କରି। ସାଉଣ୍ଡଟା କେମିତି ଆଇଲା ଦେଖୁଛୁ ଟି?
ସୁ ସୁ।
ସୋ ଚାଲ।
ରହିଲେ।
ଚାଲ।
ରହ।
ଏଠୁ ଚାଲ ଚାଲ ଚାଲ, ଏଠୁ ଚାଲ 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 ଚାଲ, ଆରେ ଆରେ ଆରେ।
ସୋ ଗାଇଜ୍, ଏ ଲୋକେସନକୁ ଆସିକି ଭିଡ଼ିଓ ବନେଇବାର କିଛି ବି ପ୍ଲାନ୍ ନଥିଲା। ସୋ ହଠାତ୍ ଲୋକେସନଟା ସେୟାର କଲା ଗାଙ୍ଗୁଲା କି ଭାଇ ଆସ, ଏଇଠି ହିଁ ଭିଡ଼ିଓଟା ବନେଇବା ଆଜି। ତ ଏଠା ଗାଁ ଲୋକ କିଛି ନଥିଲା, ଭିଡ଼ିଓ ଥିଲା ମୋ ପାଖରେ। ଯେଉଁ ନେକ୍ସଟ ଭିଡ଼ିଓଟା ଯାଇଥିଲେ ମହିନ୍ଦିପୁର, ଗୋଲୁ ଭାଇ ସାଙ୍ଗରେ ଯାଇଥାନ୍ତି। ଗୋଲୁ ଭାଇ ସାଙ୍ଗରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେହେତୁ, ତ ସେ ଫୋନ୍ ଉଠାଉନାହାନ୍ତି। ତ ମୋ ପାଖରେ କିଛି ବି ହଣ୍ଟେଡ଼ ଲୋକେସନ୍ ନଥିଲା, ମୋତେ ଏଇଟା ହିଁ ଠିକ୍ ଲାଗିଲା। ତ ବର୍ଷା ଝିପିଝିପି ହେଉଛି, ତାପରେ ଆଉ ବେଶୀ ଦୂର ଜାଗା ବି ଯାଇ ହେଲାନି।
ବର୍ଷା ଯେହେତୁ
ତ ଏ ଜାଗାଟା ଆମେ କଭର୍ କଲୁ। ମୁଁ ଜାଣିବାରେ ହାଲକା ଫୁଲକା ଫାଷ୍ଟରୁ ଷ୍ଟାର୍ଟିଂରୁ ସାଉଣ୍ଡ ଆସିଲା ଯାହା ଯେମିତି, ବଟ୍ ଲାଷ୍ଟକୁ ଯେଉଁ ସାଉଣ୍ଡଟା ଆସିଲା, ବଟ୍ ଲାଷ୍ଟକୁ ଯେଉଁ ସାଉଣ୍ଡଟା ଆସିଲା, ବହୁତ ହଣ୍ଟେଡ଼ ଥିଲା ସେ ସାଉଣ୍ଡ।
ଦୁମ୍ ଦୁମ୍।
ଯେହେତୁ ଆମେ ଦୁଇ ଜଣ, ଆଉ ସେଠି ବେଶୀ ସମୟ ଷ୍ଟେ କରି ହେଲାନି। ଆଉ ଏ ମୁଁ ମାନୁଛି ଏ ଭିଡ଼ିଓଟା, ବଟ୍ କେତେ ହେବ, 10 ମିନିଟ୍ର ବି।
10 ମିନିଟ୍।
ଏଠି କ'ଣ ସାଉଣ୍ଡ ହେଲାଣି? ମୁଁ ମାନୁଛି ଭିଡ଼ିଓଟା 10 ମିନିଟ୍ର ବା 12-13 ମିନିଟ୍ର ହେଇପାରେ। ଆଉ କାହିଁକିନା ବେଶୀ ସମୟ ରହି ହେଲାନି ସେଠି, ଯେହେତୁ ଆମେ ଦୁଇ ଜଣ, ତ ଏତେ ବି କନଫିଡେନ୍ସ ନାହିଁ ନା କ'ଣ। ସୋ ଏଇ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବା। ଦେଖା ହେବା ବ୍ୟୁଟିଫୁଲ୍ ବ୍ଲଗ୍ରେ।
Next blog.
Next ବ୍ଲଗ୍ରେ କ'ଣ କହୁନୁ, କହୁଛୁ?
Next blog.
Next ବ୍ଲଗ୍ଟା ସବୁଠୁ ହଣ୍ଟେଡ଼ ହେବ। ଗୋଟେ ମଲ୍କୁ ଯିବା ହେଲା। କେଉଁ ମଲ୍ଟା କହିଲୁ? ତୁ ତ ଯିବୁନି, ତମ ଘରେ ଛାଡ଼ିବେନି।
କୋଉଟା?
ଏଇଟା ସିନା ପାଖ ଲୋକେସନଟା ବୋଲି ପଳେଇ ଆଇଲୁ, ହାପି ହ୍ୟାଣ୍ଡରେ ପଳେଇ ଆଇଛୁ। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ କ'ଣ?
ବିଦାୟ।
ଏଇ ଯାତ୍ରା ଡାଇଲଗ ହେଇଛି ଆରେ ବୁଷ୍ଟି। ସୋ ଦେଖା ହେବା ଗୋଟେ ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ।
Good bye.